ଜିତିବାର ଅଭ୍ୟାସ କେବେ ହାରିବାକୁ ଦିଏନି ସତ, କିନ୍ତୁ ସମ୍ପର୍କ ଭିତରେ ହାରିଗଲେ ଆପଣ ହାରିକି ବି ହାରିବେନି। ଈର୍ଷା ଆଉ ଘୃଣାର ଦୁନିଆରେ ଆମେ ଶାନ୍ତି ଆଉ ଖୁସିକି ଖୋଜିଲେ କେଉଁଠୁ ପାଇବା? ଏ ଦୁହେଁ ଏଠି କେବେ ବି ଚିରସ୍ଥାୟୀ ହୋଇ ରହିପାରିବେନି। କୌଣସି ଝଗଡ଼ା କି କଳି ସମ୍ପର୍କ ସମ୍ପୂର୍ଣ୍ଣ ବିଗାଡ଼ି ପାରିନଥାଏ। ଯଦି ସମ୍ପର୍କରେ ଭୁଲ ବୁଝାମଣା ଥାଏ, ତାହେଲେ ସମ୍ପର୍କ କେବେ ଯୋଡ଼ି ହେଇପାରିନଥାଏ। କିଛି ସ୍ୱାଭିମାନ ମଣିଷ ବି ଅଛନ୍ତି, ନ୍ୟାୟରେ ଫାଶୀ ଦେଲେ ବି ସ୍ୱୀକାର କରିନେବେ, କିନ୍ତୁ ଅନ୍ୟାୟରେ ଚୁପ୍ ରହିବାକୁ କହିଲେ ସେ କେବେ ଚୁପ୍ ହେବେନି। କାରଣ ତାଙ୍କ ପାଇଁ ଚୁପ୍ ରହିବା ମିଛଠାରୁ ବି ବଡ଼ ପାପ। ପ୍ରତ୍ୟେକଟି ଭୁଲକୁ ଭୁଲିଗଲେ ଚଳିବ, କିନ୍ତୁ ଭୁଲରୁ ମିଳିଥିବା ଶିକ୍ଷାକୁ କେବେ ଭୁଲ ନାହିଁ। ଫରକ ସେମାନଙ୍କୁ ପଡ଼ିବ ଯେଉଁମାନଙ୍କ ପାଖରେ ତୁମ ଭଳି ତୁମେ ଜଣେ ଥିବ। ସେମାନଙ୍କୁ କିଛି ଫରକ ପଡ଼ିବନି ଯେଉଁମାନଙ୍କ ପାଖରେ ତୁମ ଭଳି ହଜାର ଥିବେ। ଜୀବନରେ କିଛି ରହସ୍ୟ ଅଛି ଯାହା ବଞ୍ଚିବାକୁ ଦିଏନି, ଆଉ କିଛି ଏମିତି କର୍ତ୍ତବ୍ୟ ଅଛି ଯାହା ମରିବାକୁ ଦିଏନି। ଗାଁ ଲୋକଙ୍କ ପରିଶ୍ରମରେ ସହର ଲୋକଙ୍କ ପେଟକୁ ଦାନା ଯାଏ, ଆଉ ଏ ସହରିଆ ଲୋକ ଗାଁର ଲୋକଙ୍କୁ ଗାଉଁଲି ମଫୁ କୁହନ୍ତି। ଆଜି ତୁ ଆଉ କାହା ପାଖରେ ଖୁସିରେ ଅଛୁ, ମୁଁ ବି ଏକଥା ଭାବିକି ଆଉ ଦୁଃଖୀ ହେଉନାହିଁ କି ତୁ ବୋଧହୁଏ ଥକିଗଲୁ ମୋତେ କନ୍ଦେଇ କନ୍ଦେଇ। ମୋତେ ଭଲ ବନ୍ଧୁ ଦରକାର ନାହିଁ, ମୋତେ ତ ଭଙ୍ଗା ହୃଦୟ ଥିବା ବନ୍ଧୁ ଦରକାର। କାରଣ ଭଲ ବନ୍ଧୁ ତ କେବଳ ପ୍ରବଚନ ଆଉ ନୀତି ଉପଦେଶ ଦେବ, କିନ୍ତୁ ଭଙ୍ଗା ହୃଦୟ ଥିବା ବନ୍ଧୁ ମୋ ଦୁଃଖକୁ ବୁଝିବ, ଧୋକାର କଷ୍ଟ ସିଏ ବି ଅନୁଭବ କରିଥିବ, ସେଥିପାଇଁ ମୋତେ କେବେ ଧୋକା ଦେବନି। ତୁମର ସବୁ କଥାରେ ହଁ କରିବେ, କାରଣ ସିଏ ତୁମକୁ ଭଲ ପାଆନ୍ତି। ନିଜେ ଅପମାନ ଖାଇକି ବି ତୁମକୁ ସମ୍ମାନ ଦେବେ, କାରଣ ସିଏ ତୁମକୁ ଭଲ ପାଆନ୍ତି। ତାହେଲେ ମନେ ରଖ, ସବୁ ପୁଅ ସମାନ ନୁହନ୍ତି। ସଚ୍ଚା ପ୍ରେମ ମାନେ କ'ଣ? ଯେଉଁ ପ୍ରେମରେ କିଛି ଉପେକ୍ଷା କି ସର୍ତ୍ତ ନଥାଏ, ଯେଉଁ ପ୍ରେମରେ କିଛି ଦୋଷ କି ତ୍ରୁଟି ନଥାଏ, ଯେଉଁ ପ୍ରେମ କେବେ କମ୍ କି ଅଧିକ ହୋଇନଥାଏ, ଯେଉଁ ପ୍ରେମରେ ସନ୍ଦେହ କି ଅଧିକାରର କଥା ନଥାଏ, ଯେଉଁ ପ୍ରେମରେ ସାରା ଜୀବନ ସମାନ ଭଲ ପାଇବା କଥା ବିଚାରକୁ ଆସେ, ତାହା ହିଁ ପ୍ରକୃତରେ ସଚ୍ଚା ପ୍ରେମ।